Welcome to Odisha Digital Learning. ଆଜି ଆମେ 8 କ୍ଲାସ୍ ଇଂଲିଶ ବହିର "Face Mask Fool the Bengal Tigers" ବିଷୟଟିକୁ ପଢ଼ିବା ଏବଂ ବୁଝିବା। ପ୍ରଥମେ ଚାଲ ତାର ପ୍ରି ରିଡ଼ିଂକୁ ପଢ଼ିବା। କ'ଣ କହିଛି? You have already read a poem on scarecrow. ଆମେମାନେ ଅଲରେଡ଼ି ସ୍କେୟାରକ୍ରୋ କବିତାଟିକୁ ପଢ଼ି ସାରିଛେ। Farmers make scarecrow to scare the crows and other animals. ସେ ସ୍କେୟାରକ୍ରୋ କବିତାରେ କିପରି କୃଷକମାନେ ପାଳଭୂତର ବ୍ୟବହାର କରି କାଉ ଓ ଅନ୍ୟାନ୍ୟ ପକ୍ଷୀ ଏବଂ ପଶୁମାନଙ୍କୁ ଡରାନ୍ତି, ସେ ବିଷୟରେ କୁହାଯାଇଥିଲା। Now see the picture. ଏହି ଚିତ୍ରରେ ଦେଖ, ଗୋଟିଏ ମହାବଳ ବାଘ ଓ ଅନ୍ୟଟି ମୁଖା ପିନ୍ଧିଥିବା ମଣିଷ। Can you link the two pictures? How can the two pictures be related? If you can relate the two pictures, you can relate this lesson with the previous lesson. Here is a clue. Farmers make scarecrow to scare the birds and animals. Sometimes people make masks to scare tigers. ତୁମେ ଏହି ଦୁଇଟି ଚିତ୍ର ମଧ୍ୟରେ କ'ଣ ସୂତ୍ର ଦେଖୁଛ? ଯେପରି କୃଷକ ପାଳଭୂତ ମାଧ୍ୟମରେ ପଶୁ ଓ ପକ୍ଷୀଙ୍କୁ ତା କ୍ଷେତକୁ ଡରାଇ ତଡ଼ି ଦେଇଥାଏ, ସେହିପରି ଲୋକମାନେ ବେଳେବେଳେ ମହାବଳ ବାଘ ଓ ଅନ୍ୟାନ୍ୟ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ମୁଖା ପିନ୍ଧି ସେମାନଙ୍କୁ ଡରାଇଥାନ୍ତି। Let us read the lesson and see. ଚାଲ ନିମ୍ନୋକ୍ତ ବିଷୟଟିକୁ ପଢ଼ିବା ଏବଂ ଦେଖିବା। ତେବେ ଚାଲ ବିଷୟଟିକୁ ପଢ଼ିବା। SGP 1. Sundarban is the Ganges delta in India on the border of Bangladesh, where the Ganges falls into the Bay of Bengal. ଏଠାରେ ଡେଲ୍ଟା ମିନ୍ସ ତ୍ରିକୋଣଭୂମି, ଫଲ୍ ମିନ୍ସ ପଡ଼ିବା। Sundarban is the Ganges delta in India. Sundarban Ganga ନଦୀର ତ୍ରିକୋଣଭୂମି। On the border of Bangladesh, ଏବଂ ବଙ୍ଗଳାଦେଶର ସୀମାରେ ଅବସ୍ଥିତ। Where the Ganges falls into the Bay of Bengal. ଏଠାରେ ଗଙ୍ଗା ନଦୀ ବଙ୍ଗୋପସାଗରରୁ ପ୍ରବାହିତ ହୋଇଅଛି। There is a vast stretch of reserve mangrove forest cut by rivers and creeks. ଏଠାରେ ଭାଷ୍ଟ ମିନ୍ସ ବିଶାଳ, ଷ୍ଟ୍ରେଚ୍ ମିନ୍ସ ବିସ୍ତୃତ, ରିଜର୍ଭ ମିନ୍ସ ଆରକ୍ଷଣ କରିବା, ମଙ୍ଗ୍ରୋଭ ମିନ୍ସ ସନ୍ତସନ୍ତିଆ ଭୂମିରେ ବଢ଼ି ଉଠିଥିବା ଉଦ୍ଭିଦ, କ୍ରିକ୍ ମିନ୍ସ ଜଙ୍ଗଲ ଭିତରକୁ ପଶିଯାଇଥିବା ଅଣଓସାରିଆ ନଦୀ। ଏଠାରେ ଏକ ବିଶାଳ ସଂରକ୍ଷଣ ଜଙ୍ଗଲ ରହିଛି। ନଦୀର ଏକ ସରୁଆ ଧାର ଜଙ୍ଗଲ ଭିତରକୁ ପଶିଯାଇଛି। No one lives there, but the people from nearby places go into this reserve area to catch fish, collect honey and wood. ସେଠାରେ କେହି ରୁହନ୍ତି ନାହିଁ, କିନ୍ତୁ ଆଖପାଖ ଗ୍ରାମରୁ ଲୋକମାନେ ଏହି ସଂରକ୍ଷିତ ସ୍ଥାନକୁ ମାଛ ଧରିବା ଏବଂ ମହୁ ଓ କାଠ ସଂଗ୍ରହ ପାଇଁ ଆସନ୍ତି। The problem has been not only a reserve mangrove forest but also a reserve forest for the Royal Bengal tigers since 1973. Sundarban କେବଳ ସଂରକ୍ଷିତ ମ୍ୟାନଗ୍ରୋଭ ଜଙ୍ଗଲ ନୁହେଁ, ଏହା ମଧ୍ୟ 1973 ମସିହାରୁ ମହାବଳ ବାଘ ସଂରକ୍ଷିତ ଜଙ୍ଗଲ ଭାବରେ ଘୋଷିତ ହୋଇଅଛି। About 500 Royal Bengal tigers live there. ଏଠାରେ ପ୍ରାୟ 500 ପାଖାପାଖି ବାଘ ଅଛନ୍ତି। Compared to other tigers, the Royal Bengal tigers are bigger, stronger and more dangerous. ଏଠାରେ କମ୍ପେୟାର୍ଡ ମିନ୍ସ ତୁଳନା କରିବା। ଅନ୍ୟାନ୍ୟ ବାଘ ତୁଳନାରେ ମହାବଳ ବାଘ ଆକୃତିରେ ବଡ଼, ଶକ୍ତିଶାଳୀ ଏବଂ ଅଧିକ ଭୟଙ୍କର। While other tigers normally do not attack people, these tigers do. ସାଧାରଣତଃ ବାଘମାନେ ଲୋକଙ୍କୁ ଯେତେ ଆକ୍ରମଣ ନ କରନ୍ତି, ମହାବଳ ବାଘମାନେ ତାଠାରୁ ଅଧିକ ମାତ୍ରାରେ ଆକ୍ରମଣ କରନ୍ତି। They even swim in rivers and climb up boats to attack fishermen. Fishermen means ମାଛ ଧରାଳି। ଆଟାକ୍ ମିନ୍ସ ଆକ୍ରମଣ କରିବା। ସେମାନେ ଏପରିକି ନଦୀରେ ପହଁରି, ଡଙ୍ଗାରେ ଚଢ଼ି ମାଛ ଧରାଳିକୁ ଆକ୍ରମଣ କରନ୍ତି।
Thus the problem is how to save such people from these attacking Royal Bengal tigers. ତେଣୁ ଏହିଭଳି ସ୍ଥିତିରେ ମହାବଳ ବାଘଠାରୁ ଲୋକମାନଙ୍କୁ କିପରି ସୁରକ୍ଷା ଦେବା ଏକ ସମସ୍ୟା ହୋଇଥିଲା। I Hope ଏହି ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବା। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.